ବିଧାୟକଙ୍କର ଗାଡ଼ିକୁ ବୋମାମାଡ଼ ହୋଇଛି। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ଆଜି ମିଟିଂ ସାରି ଫେରୁଥିବା ବେଳେ ତାଙ୍କର ଗାଡ଼ିକୁ ବୋମାମାଡ଼ ହୋଇଛି। କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଦୁଇଟି ବୋମାମାଡ଼ କରିଥିବାର ସୂଚନା ମିଳିଛି। ବୋମାମାଡ଼ରେ ବିଧାୟକଙ୍କର ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଧାୟକ ସୁରକ୍ଷିତ ଅଛନ୍ତି। ଏନେଇ ବିଧାୟକଙ୍କ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଛି।
ମେନ୍ ରୋଡକୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟର ପିଲା। ସେ ଓହ୍ଲେଇକରି ଗୋଟିଏ ବମ୍, ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହେଇଛି, ବହୁତ ଶବ୍ଦ ହେଲା ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ, ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ।
ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲାକୁ ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡସ୍ ନରହରପୁର ଲାଇନ୍ ଗଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଣୟ, କେତେବେଳେ କେମିତି ଦିନ ଦ୍ୱିପ୍ରହରରେ ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା ଏବଂ ପୋଲିସ ବର୍ତ୍ତମାନ ତନାଘନା କିଭଳି କରୁଛି?
ଉଦିତ ବିଧାୟକଙ୍କର କହିବା କଥା, 12ଟା ବାଜିବାକୁ 5 ମିନିଟ ଥିଲା, ସେ ଯେତେବେଳେ ମଣ୍ଡୁଆ ସ୍ଥିତ ଏକ ବାଟାଲିୟନ ଅଫିସ ଅଛି, ଯୋଉଠି ଆଜି ସର୍ବଭାରତୀୟ ମଜଦୁର ସଂଘର ଗୋଟେ ମିଟିଂ ଥିଲା, ଯୋଉଠି ସେ ଅତିଥି ହେଇକି ଯାଇଥିଲେ ଏବଂ ମିଟିଂ ସାରି ଫେରିବା ବେଳେ ଠିକ 11ଟା 45 ପାଖାପାଖିରେ ଯେତେବେଳେ ସେ ଏନ୍ଏଚ୍ କୁ ଆସୁଥିଲେ, ସେ ବାଟାଲିୟନ ରାସ୍ତାରୁ ଦେଇକି ଏନ୍ଏଚ୍ କୁ ଚଢିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲ ଆସିଥିଲେ ଏବଂ ମୋଟରସାଇକେଲରୁ ଜଣେ ଦୁର୍ବୃତ୍ତ ଦୁଇଟି ବୋମା ହାତରେ ଧରି ଗାଡି ସମ୍ମୁଖକୁ ଆସିଥିଲା ଏବଂ ଗୋଟିଏ ବୋମା ପ୍ରଥମ ମାଡ଼ କରିଥିଲା ଗାଡି ଉପରକୁ। ଗାଡିରେ ବାଜିବା କ୍ଷଣି ଡ୍ରାଇଭର ଗାଡିଟିକୁ ଅଟକ ମାନେ ଅଟକେଇ ଦେଇଥିଲା। ତାପରେ ସଙ୍ଗେ ସଙ୍ଗେ ଯେତେବେଳେ ଗାଡିରୁ ତାଙ୍କ ପିଏସ୍ଓ ଅନ୍ୟମାନେ ଓହ୍ଲେଇ ପଡିଥିଲେ, ସାଙ୍ଗେ ସାଙ୍ଗେ ବାଇକ୍ ଟି ଷ୍ଟାର୍ଟ କରି ଯିବା ସମୟରେ ହାତରେ ଧରିଥିବା ଆଉ ଗୋଟିଏ ବୋମା ଗାଡି ଉପରକୁ ମାରିଥିଲା, ଯୋଉଥିରେ ଗାଡିର ସାମ୍ନା ଯୋଉ ମଡଗାର୍ଡ ଭାଙ୍ଗି ଯାଇଛି, କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ବିଧାୟକଙ୍କର କିଛି ହେଇନି। ସାଙ୍ଗେ ସାଙ୍ଗେ ପିଏସ୍ଓ ସେ ଯୋଉ ବାଇକରେ ଦି ଜଣ ଥିଲେ ତାଙ୍କୁ ଫଲୋ କରିଥିଲେ ଆଉ ସେମାନେ ନରଣପୁର ଷ୍ଟେସନ ଦେଇକି ସେ ଦୁର୍ବୃତ୍ତମାନେ ଯାଇଥିଲେ। ପିଏସ୍ଓ ଏବଂ ତାଙ୍କ ଗାଡି ତାଙ୍କୁ ଫଲୋ କରିକି ଯାଇଥିଲା, କିନ୍ତୁ ନରଣପୁର ଷ୍ଟେସନ ନିକଟରେ ଅଣଓସାରିଆ ରାସ୍ତା ଥିବାରୁ ଗାଡିଟି ଯାଇପାରିଲାନି, ଯାହାର ସୁଯୋଗ ନେଇ ସେ ଦୁର୍ବୃତ୍ତମାନେ ଖସି ଯାଇଥିଲେ ମଣ୍ଡୁଆ ଆଡକୁ। ତେଣୁକରି ସଙ୍ଗେ ସାଙ୍ଗେ ସେଠାରୁ ବିଧାୟକ ଫେରିକି ଟାଉନ ଥାନାରେ ପହଞ୍ଚିଲେ ଏବଂ ଟାଉନ ଥାନାରେ ଅଭିଯୋଗ ଦେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଦୁଇଟି ଟିମ୍ କରି ଘଟଣାସ୍ଥଳକୁ ଯାଇଥିଲା। ଘଟଣାସ୍ଥଳ ତଦନ୍ତ କରିବା ସହିତ ବିଧାୟକଙ୍କ କହିବା ଅନୁଯାୟୀ ରାସ୍ତାକୁ ମାନେ ବିଭିନ୍ନ ରାସ୍ତାକୁ ଅବରୋଧ କରି ଯାଞ୍ଚ ପ୍ରକ୍ରିୟା ଶୁରୁ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଏଠି ବିଧାୟକ ସିଧାସଳଖ ଦୋଷାରୋପ କରିଛନ୍ତି ତାଙ୍କର ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଉପସଭାପତି ଅଛନ୍ତି ରାଜା ଚକ୍ର, ତାଙ୍କ ନାଁ ନେଇକି ସିଧାସଳଖ କହିଛନ୍ତି, ସିଏ ଯେହେତୁ ଗୋଟିଏ ମିଟିଂରେ କହିଥିଲେ ମୋର ଅଣ୍ଟା ଭାଙ୍ଗିଦେବେ, ତେଣୁକରି ସିଏ ଏଇଟା କରେଇ ଥାଇ ପାରନ୍ତି ବୋଲି ସେ ସିଧାସଳଖ କହୁଛନ୍ତି।
ତେବେ ଯୋଉ ଦୁଇ ଜଣ ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି, ଯୋଉ ଦୁଇ ଦୁର୍ବୃତ୍ତ ବାଇକରେ ଆସି ବୋମାମାଡ଼ କରିଥିଲେ ବୋଲି କୁହାଯାଉଛି ବା ଅଭିଯୋଗରେ ରହିଛି, ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ଦୁଇଟି ଟିମ୍ କରିଛି। ଏବେ ସୁଦ୍ଧା ସେମାନଙ୍କର କିଛି ପତ୍ତା ମିଳିଲାଣି କି ବା କେଉଁ ଅଞ୍ଚଳରେ ସେମାନେ ହୋଇଥାଇ ପାରନ୍ତି ବୋଲି କିଛି ସୂଚନା ମିଳିଲାଣି କି ପୋଲିସକୁ?
ନାଇଁ, ବର୍ତ୍ତମାନ ଟିମ୍ ବିଧାୟକ ଆସିକି ଥାନାରେ କହିବା ପରେ ଦୁଇଟି ଟିମ୍ ବାହାରିକି ଯାଇଛି ଏବଂ ସେମାନେ ଯୋଉ ରାସ୍ତା ରହିଛି ମଣ୍ଡୁଆରୁ ସରାଜ ଦେଇ ରାସ୍ତା, ସେ ରାସ୍ତାକୁ ସେମାନେ ବ୍ଲକ କରିକି ଚେକିଂ କରୁଛନ୍ତି। କିନ୍ତୁ ଯେହେତୁ ମଣ୍ଡୁଆ ସରାଜ ପାର ହେଲେ ଏନ୍ଏଚ୍ ପଡୁଛି, ଏତିକି ସମୟ ଭିତରେ ଯଦି ଦୁର୍ବୃତ୍ତ ଏନ୍ଏଚ୍ ଚଢି ଯାଇଥିବେ ତାହେଲେ ତାଙ୍କୁ ଧରିବା ମୁସ୍କିଲ ହବ। କିନ୍ତୁ ପୋଲିସ କହୁଛି ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, ଟିମ୍ କରି ବିଭିନ୍ନ ଆଡେ ବ୍ଲକ କରି ଧରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଧରିଲା ପରେ ଜଣାଯିବ। ଆଉ ବର୍ତ୍ତମାନ ଆକୁ ନେଇ ବିଜେପି କର୍ମୀ ଆସିକି ଥାନାରେ ସବୁ ଏକଜୁଟ ହେଲେଣି, ଯାହା ତାଙ୍କର ଇଶାରାରୁ ଜଣା ପଡୁଛି ସେମାନେ ଆଉ କିଛି ସମୟ ମଧ୍ୟରେ ହୁଏତ କେନ୍ଦୁଝର ବନ୍ଦ କରିବେ ବା ରାଜରାସ୍ତାକୁ ବନ୍ଦ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମିଟିଂ ସାରି ଫେରୁଥିବା ବେଳେ ବିଧାୟକଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବୋମାମାଡ଼ ହୋଇଛି। କେନ୍ଦୁଝରର ସଦର ବିଧାୟକ ମୋହନ ମାଝୀଙ୍କର ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।